ଓଡିଶା ଭାସ୍କର ର ଜିଲ୍ଲାସ୍ତରୀୟ ସମ୍ମିଳନୀ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଓଡିଶା ଭାସ୍କର ଲାଇଭ୍ ଉପଦେଷ୍ଟା ତିଳକରାଜ ମହାନ୍ତି, ସେବାୟତ ମଧୁସୂଦନ ସିଂହାରୀ ଯୋଗଦାନ, ଉତ୍କଳ ବିଦ୍ୱତ ପରିଷଦର ଅଧ୍ୟକ୍ଷ ମନୋଜ ରଥ ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମୁଖ୍ୟ ନିର୍ବାହୀ ଅଧିକାରୀ କୌସ୍ତବ ଦାସ ସଭାପତିତ୍ୱ କରିଥିଲେ। ଦେବାଶିଷ ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଓଡିଶା ଭାସ୍କର ଜିଲ୍ଲାସ୍ତରୀୟ ସମ୍ମିଳନୀରେ ଅତିଥିମାନେ କହିଥିଲେ, ଖବରର ବ୍ୟାପକତା ମଧ୍ୟରେ ସାମ୍ବାଦିକ ଖବର ଚୟନ କରିବା ଓ ଉପଯୁକ୍ତ ଖବରକୁ ପ୍ରସାରଣ ଯୋଗ୍ୟ କରିବା ଦିଗରେ ସଜାଗ ହେବା ଉପରେ ଗୁରୁତ୍ୱ ଦେଇଛନ୍ତି। ପରେ ପୁରୀ ଜିଲ୍ଲାର ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଓଡିଶା ଭାସ୍କର ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
प्रयतः शुचिः। सर्वपापविशुद्धात्मा विष्णुलोकं स गच्छति। जगन्नाथ स्वामी भवतु मे। जगन्नाथ स्वामी नयनपथगामी।
ଆଉ ସେଇ କାର୍ଯ୍ୟକ୍ରମକୁ ଆଉ ଟିକେ ବିସ୍ତାର କରିବା ପାଇଁ, ସେଇ କାର୍ଯ୍ୟକୁ ଆଉ ଟିକେ ବୃହତ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସିଧାସଳଖ ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ଏବଂ ତିନିଟି ପିଲର ଭିତରେ ସମନ୍ୱୟ ରଖିବା ପାଇଁ ଆଜିର।
ଦ୍ୱିତୀୟତଃ, ଆଜି ଯାହା ବି ସବୁ ଯେକୌଣସି ଅସୁବିଧା ହଉ, ଯାହା ବି ସୁବିଧା ହଉ, ଆଜି ଗଣମାଧ୍ୟମ
ଆମ ଗହଣରେ ଅଛନ୍ତି।
ଶକ୍ତି ଦେଇଥାନ୍ତୁ। ଆପଣ ଯେଉଁଭଳି ଭାବରେ ଦିନ ରାତି ଏକ କରି କୌଣସି କାମରେ ହେଳା କରିନାହାନ୍ତି, ଯେଉଁଠି ବି କାମ ପଡ଼ୁ ସେଠି ଯାଇ ପହଞ୍ଚୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଚାଲିଥାଏ, ସରିଯାଇଥାଏ ଚନ୍ଦ୍ରାୟନ ବୋଧହୁଏ। ସେଠି ଜଣେ।
ନ୍ୟୁଜ୍ ହଉ, ଯାହା ହଉ, ସରକାର ହୁଅନ୍ତୁ କି ମାନେ ରାଜନୀତି ଲୋକ ହୁଅନ୍ତୁ କି ଯେକୌଣସି ଲୋକ ହୁଅନ୍ତୁ, ସେ ନ୍ୟୁଜ୍ର ପ୍ରଭାବରେ ବହୁତ କିଛି ଜିନିଷ ଘଟିଯାଉଛି। ସହଯୋଗ ଦେଉଛନ୍ତି ଏବଂ କିଏ ରାସ୍ତାର ହଇରାଣ।
ଆକର୍ଷଣ ହେଇଛି ନା, ଆଉ ଆର ବର୍ଷକୁ ବାହାରିଲା ପରେ ବୋହୂ ପିଲା ଆଉ ଖେଳି ପାରିବନି ରଜ ଦୋଳି। ତେଣୁ ସେ ଯାଉଛି, ରଜ ଖେଳୁଛି ବାଉଁଶ ଡୋଳିରେ, ସେ ଆକାଶକୁ ପେଙ୍ଗା ମାରିକି ଉଠି ଯାଉଛି। ଆପଣମାନେ ଯେଉଁମାନେ ଜାଣିଥିବେ, ବାଉଁଶ ଡୋଳିରେ ପୁରା ଆକାଶ।
ଜଣେ ଦ୍ରୁତ ଚିତ୍ରଶିଳ୍ପୀ ଭାବେ ଆପଣ ବିଶ୍ୱ ଦରବାରରେ ନିଜ କଳା ନୈପୁଣ୍ୟକୁ ପ୍ରଦର୍ଶନ କରି
ଜଣେ ସମାଜସେବୀ ଭାବେ ଆପଣ ଅସ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ନାମରେ ଏକ ଅନୁଷ୍ଠାନ ଗଢ଼ି ତା ମାଧ୍ୟମରେ ସମାଜସେବାକୁ ବ୍ରତ ଭାବେ।
କରିବାରେ ସମର୍ଥ ହୋଇପାରିଛନ୍ତି। ସ୍ୱକୀୟ ପ୍ରତିଭା ଆପଣ ନିହାଣ ମୁନରେ ଯେଉଁ କାରୁକାର୍ଯ୍ୟ କରିଯାଇଛନ୍ତି, ତାହା ସବୁଦିନ ପାଇଁ ଅଭୁଲା ହୋଇ ରହିବ। ଆପଣଙ୍କର ଏହି ବିଭିନ୍ନ ସମ୍ମାନଜନକ ଅନୁଷ୍ଠାନରୁ ସମ୍ମାନିତ ହୋଇ ଆପଣ ଓଡ଼ିଶା ପାଇଁ ଗୌରବାନ୍ୱିତ।
ଓଡ଼ିଶୀ ନୃତ୍ୟ ପ୍ରତି ଆପଣଙ୍କର ଅହେତୁକ ଭଲ ପାଇବା ସମାଜରେ ସମର୍ପଣ କରିଦେଇଛନ୍ତି। କୋଣାର୍କ ଅଞ୍ଚଳ ପାଇଁ ଆପଣ
ଆପଣ ସମାଜ ସେବାରେ ଯେଉଁ ମହାନତା ପ୍ରଦର୍ଶନ କରିଛନ୍ତି, ତାର ସ୍ମାରକ ସ୍ୱରୂପ ଆଜିର ଏ ସମାରୋହକୁ ସହାୟତା ଯୋଗାଇ ଦେବାରେ ସାମାନ୍ୟତମ କାର୍ପଣ୍ୟ ପ୍ରକାଶ କରିନାହାନ୍ତି। ନିଜ।
ଯୋଗାଇ ଦେବାରେ ସାମାନ୍ୟତମ କାର୍ପଣ୍ୟ ପ୍ରକାଶ କରିନାହାନ୍ତି। ନିଜ ପରିବାରକୁ ପଛ କରି ଆପଣ ଯେଉଁ ମହାନ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାର ସ୍ମାରକ ସ୍ୱରୂପ ଓଡିଶା ଭାସ୍କର।
ମଞ୍ଚ ତଳେ ଥିବା ମଧ୍ୟ ବରିଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମ ଅଛନ୍ତି ବଦ୍ରିଆନ ଅଛନ୍ତି ଶ୍ୟାମ ଭାଇ। ନିଶ୍ଚିତ ଭାବେ ଏହା ଏକ ଯେହେତୁ ଶ୍ରୀକ୍ଷେତ୍ର ମାଟିରୁ ଏହା ପ୍ରଥମ କରି ଆୟୋଜନ କରାଯାଉଛି, ଆଗକୁ ମଧ୍ୟ ଅନ୍ୟ ଜିଲ୍ଲାରେ ମଧ୍ୟ ଏହି ସମ୍ମିଳନୀ ଆୟୋଜନ କରାଯିବ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।